ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ମାରାଥନ ପ୍ରଚାର ଆସନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ସତୀଭଟା ଚିତ୍ର। ମୁଁ କ୍ୟାମେରା ପର୍ସନ କହିବି ସିଧା ଦୃଶ୍ୟ ଦେଖେଇବେ। ଆଜି ଦିନ 11ଟା ବେଳକୁ ନବୀନ ପଟ୍ଟନାୟକ ସିଧା ବାହାରିବେ ଭୁବନେଶ୍ୱରରୁ ଏବଂ ସେ 11ଟା 5ରେ ବସିବେ ଭୁବନେଶ୍ୱର ଏୟାରପୋର୍ଟରୁ। ଏଠୁ ସେ ସିଧା ଯିବେ ଝାରବନ୍ଦ, ଝାରବନ୍ଦ ଯିବେ ପାଇକମାଲ, ପାଇକମାଲରୁ ପଦ୍ମପୁର ଆସି କଲ୍ୟାଣ ମଣ୍ଡପ ହେଲିପ୍ୟାଡ଼ରେ ତାଙ୍କୁ ଅସ୍ଥାୟୀ ହେଲିପ୍ୟାଡ଼ କରାହେଇଛି। ସେଠି ସେ ରହିକି ରୋଡ଼ ଶୋରେ ଆସିକିରି 1:15ରେ ଆସି ପହଞ୍ଚିବେ ଆପଣଙ୍କର ପଦ୍ମପୁରରେ ଏବଂ ସେଠି ତାଙ୍କ ଭାଷଣ ଦେବେ। ଆପଣ ଦେଖୁଥିବେ ଇଏ ସତୀଭଟା ଚିତ୍ର, ପୋଲିସ ପ୍ରୋଟେକ୍ସନରେ ବର୍ତ୍ତମାନ ରହି ସତୀଭଟା ଏୟାରପୋର୍ଟ ଏୟାରଷ୍ଟ୍ରିପ୍ ଏବଂ ସ୍ୱତନ୍ତ୍ର ହେଲିପ୍ୟାଡ଼ ମାତ୍ର ଥୁଆ ହେଇଛି। ସେ ଚାର୍ଟର ପ୍ଲେନ୍ରେ ଆସିକିରି ସତୀଭଟା ହେଲିପ୍ୟାଡ଼ରେ ପହଞ୍ଚି ସ୍ୱତନ୍ତ୍ର ହେଲିପ୍ୟାଡ଼ରେ ଯିବେ ଝାରବନ୍ଦ ଏବଂ ସେଠି ତିନିଟା ସଭା ଅଛି, ଝାରବନ୍ଦ, ପାଇକମାଲ, ପଦ୍ମପୁର। ତିନିଟା ସଭାରେ କର୍ମୀଙ୍କୁ ଉଦ୍ବୋଧନ ଦେବେ ଏବଂ ବର୍ଷା ରାଣୀ ଯିଏ ଅଛନ୍ତି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ପାଇଁ ସେ ଭୋଟ ବିକିବା ପାଇଁ ଅଛନ୍ତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପୁରା ବ୍ୟାରିକେଡ୍, ପୁରା ପୋଲିସ ଛାଉଣିରେ ବର୍ତ୍ତମାନ ଦେଖିପାରୁଥିବେ, ପୋଲିସ ଛାଉଣିରେ ବର୍ତ୍ତମାନ ସତୀଭଟା ଏୟାରଷ୍ଟ୍ରିପ୍କୁ ରଖାହେଇଛି। କୌଣସି ସାମ୍ବାଦିକ କି କୌଣସି ଲୋକଙ୍କୁ ଭିତରକୁ ଏଲାଉ କରାଯାଉନି। ଆପଣ ଦେଖୁଥିବେ ସିଧାସଳଖ ପାଇଲଟିଂ ଗାଡ଼ି ବି ରେଡ଼ି ଅଛି ତାଙ୍କର ଯିବା ପାଇଁ। ଆଉ ବିଶେଷ କରିକି ପୋଲିସ ପ୍ରୋଟେକ୍ସନରେ ବର୍ତ୍ତମାନ ଏୟାରପୋର୍ଟ, ବର୍ତ୍ତମାନ ସତୀଭଟା ଏୟାରଷ୍ଟ୍ରିପ୍ଟା ପୁରା ଛାଉଣି ହେଇଯାଇଛି। ବର୍ତ୍ତମାନ ଆଉ କିଛି ସମୟ ପରେ ଆଉ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସତୀଭଟା ଏୟାରଷ୍ଟ୍ରିପ୍ରେ ଏବଂ ସେଠି ତାଙ୍କ କାର୍ଯ୍ୟକ୍ରମ ହୋଇଛି। ତ ଦେଖିପାରୁଥିଲେ ଇଏ ହେଲା ପଦ୍ମପୁର ସତୀଭଟା ଏୟାରଷ୍ଟ୍ରିପ୍ର ଦୃଶ୍ୟ, ଯେ କି ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଚାର୍ଟର ପ୍ଲେନ୍ ଆସି ପହଞ୍ଚିବେ ସତୀଭଟା ଏୟାରପୋର୍ଟରେ ଏବଂ ସ୍ୱତନ୍ତ୍ର ହେଲିପ୍ୟାଡ୍, ଅସ୍ଥାୟୀ ହେଲିପ୍ୟାଡ୍ ଥୁଆ ହେଇଛି। ସେଠି ସେ ହେଲିପ୍ୟାଡ଼ରେ ଯାଇକରି ତାଙ୍କର ଯେଉଁ ସଭାସ୍ଥଳୀ ଅଛି ଝାରବନ୍ଦ, ପାଇକମାଲ ଓ ପଦ୍ମପୁର ତିନିଟା ସଭାରେ ମାନେ ବର୍ଷା ସିଂ ବରିହାଙ୍କ ପାଇଁ ଯେଉଁ ଉଦ୍ବୋଧନ ଦେବେ ଏବଂ ସେ ଉଦ୍ବୋଧନ ଦେଇକରି ବର୍ଷା ସିଂ ପାଇଁ ଭୋଟ ଭିକ୍ଷା କରିବେ। ତ ସତୀଭଟା ଏୟାରଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।